ରାଷ୍ଟ୍ରପତିଙ୍କର ଅଭିଭାଷଣ ବେଳେ କେଉଁଭଳି ଭାବରେ ବିଦ୍ୟୁତ କାଟ ହେଲା ଏବଂ ପାଖାପାଖି 9ରୁ 10 ମିନିଟ୍ ପର୍ଯ୍ୟନ୍ତ ପୁରାପୁରି ଅଡିଟୋରିୟମ ଅନ୍ଧାର ହୋଇଯାଇଥିଲା। ଏନେଇ ବର୍ତ୍ତମାନ ସମୟରେ ପ୍ରଶାସନ ତନାଖନା ଆରମ୍ଭ କରିଛି। ଘଟଣାର ତଦନ୍ତ ପାଇଁ ତିନିଜଣିଆ କମିଟି ଗଠନ କରାଯାଇଛି। ହେଲେ ଜଣେ ତଳିଆ କର୍ମଚାରୀଙ୍କୁ ଦୋଷ ଦେଇ କାର୍ଯ୍ୟରୁ ନିଲମ୍ବନ କରିବା ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ଏତେ ବଡ଼ ତ୍ରୁଟି ପାଇଁ ତଳିଆ କର୍ମଚାରୀ କେମିତି ଦାୟୀ ହୋଇପାରିବେ, ଏହାକୁ ନେଇ ଉଠୁଛି ପ୍ରଶ୍ନ। ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀ, ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷଙ୍କୁ ଏଥିପାଇଁ କାହିଁକି ଦାୟୀ କରାଯିବ ନାହିଁ ବୋଲି ସାଧାରଣରେ ଆଲୋଚନା କରାଯାଉଛି। ରାଷ୍ଟ୍ରପତି ଯେତେବେଳେ କୌଣସି ରାଜ୍ୟକୁ ଆସିଥାନ୍ତି, ସେତେବେଳେ ସମସ୍ତ ବ୍ୟବସ୍ଥା ରାଜ୍ୟ ସରକାର କରିଥାନ୍ତି। କିନ୍ତୁ ବିଦ୍ୟୁତ କର୍ମଚାରୀଙ୍କୁ ନିଲମ୍ବନ କରି ଦୋଷ ଛଡ଼ାଇ ଦେଇଛନ୍ତି ଜିଲ୍ଲା ପ୍ରଶାସନ ଓ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ତେବେ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଦ୍ୟୁତ କର୍ମଚାରୀ ଜୟନ୍ତ ତ୍ରିପାଠୀ। କହିଛନ୍ତି, ମାର ମାର ଭଣ୍ଡାରିଆକୁ ମାର।
ପ୍ରୋବ୍ଲେମ କିଛି ହେଇଛି କି ମାର ମାର ଭାଣ୍ଡିଆକୁ ମାର। ହାଇ ଲେବୁଲର ଯେତେବେଳେ ଯାହା ବି ଦୋଷ ଯିବ, ସବୁ ତଳ ଲେବୁଲ ଦୋଷ ଯିବ ନା। ଇଡକୋ କରୁଥିଲା କାମ। ଜିଡି ବାଲା ଦେଖିଲେ। ମୁଁ ହେଲି ମାଇନର ଗୋଟେ ITI electrician, ତୁମେ ମତେ ଆକ୍ସନ ନେବେ କିସ କରିବେ ଆଉ? ମୁଁ ସେ ସବୁ ବସେଇନି, କିଛି କରିନି ନା।
ଆଚ୍ଛା ଆଚ୍ଛା
ସେମାନେ ବସେଇଥିଲେ। ଯେହେତୁ ମୁଁ ପ୍ରେଜେଣ୍ଟ, ମୋ ଉପରେ ଆକ୍ସନ ଆଗେ ନେଇଛନ୍ତି ଆଉ।
ଓହୋ, କଣ ଆକ୍ଚୁଆଲି ଏଇଟା ତାହେଲେ କାହାର ଭୁଲ ବୋଲି କୁହାଯିବ?
ଭୁଲ ହଉଛି ମାନେ ଠାକୁରଙ୍କ ମାଡ଼। ଆକ୍ଚୁଆଲି ଯଦି ଏତେ ଦିନ ଚାଲିଲାଣି, 800 ଏମ୍ପିୟର ଯଦି MCB ଆପେ ଆପେ ପଡିଯିବ। ନାଇଁ, ପଡିବା କଥା। 300 ଏମ୍ପିୟର ଲୋଡ ଅଛି ଗୋଟେ ବିଲ୍ଡିଂ ରେ। 800 MCB ପଡିଯାଉଛି।
ହଁ ହଁ
ମାନେ କିସ କରାଯିବ? କିଛି କରିବାର ନାହିଁ। ଏଟା ଉପରବାଲାର ମାଡ଼, କିଛି କରିବାର ନାହିଁ ଆଉ।
ନାଇଁ, ମାନେ ମୋ କହିବା କଥା, ଜିନିଷଟା ଯେହେତୁ ଏଟା ତ ହଉଛି ବହୁତ ବଡ ବଡ ଟେକ୍ନିସିଆନ ସେଠି କାମ କରୁଥିଲେ।
ହଁ।
ହେଲା କି? ବଡ ବଡ ଇଞ୍ଜିନିୟର ସବୁ।
ଇଡକୋ, ମୁଁ ହଁ ଇଡକୋ କାମ କରୁଛି, ଇଡକୋ ସବୁ କରିଛି। ଆମେ ଖାଲି ଦେଖିବା ପାଇଁ ଅଛି, ଆମେ ତ କିଛି ଜିନିଷ ଲଗେଇନି କି ଜିନିଷ ଟେଷ୍ଟ କଲେ ନା।
ଏଇଟା ସବୁ କେତେ ଦିନ ତଳେ ସବୁ କାମ ହେଇଥିଲା ସବୁ?
ଏ 3 ବର୍ଷ, 2 ବର୍ଷ ଆଉ 21ରେ ହେଲା ଇନାଗୁରେସନ।
କେତେ ବର୍ଷ ତଳେ? ଆଚ୍ଛା, 21ରେ ଇନାଗୁରେସନ ହେଇଥିଲା, ତାମାନେ 2 ବର୍ଷ ହେଇଛି।
2 ବର୍ଷ ହେଇଛି। ଜିଡି ବାଲା ପୁରା ବିଟ୍ ବାଇ ବିଟ୍ ସବୁ ଦେଖିକି ଯାଇଛନ୍ତି।
ଜିଡି ବାଲା ନାଇଁ କି?
ହଁ। ଜିଡି ବାଲା ବିଟ୍ ବାଇ ବିଟ୍ ଦେଖିକି ଯାଇଛନ୍ତି। ତାପରେ ବେଶୀ ତାଙ୍କ କାମ କଲେ, ଯେହେତୁ ବେଶୀ ଅଣ୍ଡରରେ ମୁଁ ଅଛି।
ହଁ ହଁ
ବେଶୀ ଆଗେ ମତେ ଆକ୍ସନ ନେଲେ, ତାପରେ।